ଇଏ ଆମର ଆମ୍ବ, କ'ଣ ଆମ୍ବୁଲ ତ ପଡ଼ିଲାନି, ଆମ୍ବ, କଞ୍ଚା ଆମ୍ବ, ମାଛ, ଆଳୁ, ମାନେ ଆଉ କହି ହେଉନାହିଁ, ପାଟିରୁ ଲାଳ ହେଲାଣି ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି ନା କ'ଣ ରୀନା? ହଁ, ଏଠି ବାଇଗଣ ଚକଟା, କଲରା ଚିପ୍ସ, ହାତ କାଢ଼ ରୀନା। ଏ ହେଲା ଆମର କଲରା ଚିପ୍ସ।
ପୁରା ଓଡ଼ିଆ ଖାଦ୍ୟ।
ଇଏ ବି ସେ କଲରା ଚିପ୍ସ। ହଁ, ଆଉ ଭେଣ୍ଡି ଭଜା। ସେଠି ତ ବୋଉଙ୍କର ସେମ୍, ବୋଉ ଏଠି ବସିଛନ୍ତି, ସେଠି ଆମ ଧନ ବସିଛି। ଦେଖ ତମ ବୋଉ ହେଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି କ'ଣ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେମାନେ ତ ଭଲରେ ଅଛୁ। ଟିକେ ଟେନସନ୍ରେ ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି କାଲି ବୋଉକୁ ନେଇକି ହସ୍ପିଟାଲ ଯାଇଥିଲି। ତ ବୋଉଙ୍କର ଅପରେସନ୍ ଡେଟ୍ ମାନେ ଆଜିକି ଆମେ ଭାବିଛୁ ରଖିବୁ ବୋଲି। ଡକ୍ଟର ସହିତ କଥା ହେଇଛୁ, ସେ କହିଲେ ଦେଖିକି କହିବେ। ତ ଚାଲନ୍ତୁ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏମିତି କଥା। ଆଉ ଆଜି ପୁଣି ସକାଳେ ଯାଇଥିଲି, ବୁଝାବୁଝି କରିକି ଆସିଲି ଆଉ ଟେଷ୍ଟ ଫେଷ୍ଟ ସବୁ ହେଇଯାଇଛି, ରିପୋର୍ଟ ବି ଆସିଯାଇଛି, ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି। ବାକି ଖାଲି ଡକ୍ଟର କହିଲେ ଯଦି ହେବ ଆମେ ଆଜି ସନ୍ଧ୍ୟାବେଳେ ଯିବୁ। ସେମିତି କିଛି ମେଜର ଅପରେସନ୍ ନୁହଁ। ବୋଉ ଆମର ଆସିଲେ, ଅଣ୍ଡା ବା ସିଝା ସରିଲାଣି। ତ ସେ ପାଇଁ ଗୋଟେ ଦେଖନ୍ତୁ, ଆଜି ଚୁଲିରେ ହେଉଛି, ରୀନା ଘର ଚୁଲିରେ ହେଉଛି। ଏଠି ମାଛ ଭଜା ଚାଲିଛି ଆଉ ଅଣ୍ଡା ଆଳୁ ସେ ସବୁ ସିଝା ହେଇକି ସେଠି ରହିଛି। ଆଉ ମାଛ ଗୋଟେ ଭାଡ଼ି ଭଜା ସରିଲାଣି, ଆଉ ଗୋଟେ ଭାଡ଼ି ଭାଜିବି। ଆଉ ରୀନା ତାର ଭିତରେ କଲରା ଚିପ୍ସ କରିଛି, ଡାଲମା କରିଛି, ଆଉ ମୁଁ ଏଠି ଭେଣ୍ଡି ଭାଜି ଦେଇଛି, ଆଉ ଏଇଟା ମାଛ ଭଜା ଚାଲିଛି। ତ ଚାଲନ୍ତୁ, ଏ ଗୋଟେ ଲଙ୍ଗିଳି ପଳେଇଲା। ଚାଲନ୍ତୁ, ବହୁତ ସମୟ ପରେ ପୁଣି ମାନେ କଣ୍ଟିନ୍ୟୁ କଲି। ଫୋନ୍ ଫାନ୍ ବହୁତ ଆସିଲା, ବୋଉଙ୍କର ଆଜି ଅପରେସନ୍ ହେବାର ଅଛି। ଆଉ ମାମୁଙ୍କ ଝିଅ ଫୋନ୍ କରିଥିଲା ଯେ ସେ ଡକ୍ଟରଙ୍କ ସାଙ୍ଗରେ ସେ କଥା ହେଇନାହାନ୍ତି ଆଉ ଡକ୍ଟର ବି ଆସିନାହାନ୍ତି। ତ ଆହୁରି ବହୁତ ମିଟୁ ଝିଅକୁ ବହୁତ ଜୋରସେ ଜ୍ୱର ନା, ବୋଉ ଫୋନ୍ କଲା, କଥା ହେଲି। ଏମିତି ଫୋନ୍ ଫାନ୍ ଆସିଲା, ତ କଥା ହେଇତେ ହେଇତେ ମାଛ ତରକାରୀ ରାନ୍ଧି ସାରିଲିଣି। ମାଛ ଭାଜି, ମାଛ ଭାଜୁଥିଲି ତ ଦେଖେଇଥିଲି, ରୋଷେଇ ସରିଲାଣି। ଏଇଟା ଅଣ୍ଡା ପାଇଁ ଚାଲିଛି ମସଲା। ଅଣ୍ଡା ଏଠି ଭଜା ହେଇକି ରହିଛି। ବାଇଗଣ ଆସିଲାଣି ହେଇ। ତମ ମୁହଁ ଦେଖୁନ କାହିଁ, ଅସୁନ୍ଦରିଆ ମୁହଁ ତମର, ସେଇଥିପାଇଁ। ବାଇଗଣ ଆସିଲାଣି, ଆଜି ପୁରା ଖାଇବା ଜମିବ। ହଁ, ଆଉ ସବୁଠାରୁ ସ୍ପେଶାଲ୍ ହେଇଛି ଆମର ଯେଉଁ ମାଛ ତରକାରୀ ହେଇଛି, ଆମ୍ବ ପଡ଼ିଛି, କଞ୍ଚା ଆମ୍ବ, ଖାଲି ହାମ୍ପୁଡ଼ା ହେବ ଆଜି। ଆଉ କାଟି ଦେଇକି ଆଇଲ? ହେଁ, ଯାଉଛି ତାହେଲେ। ମୁଁ ପୁଣି ଏବେ ଯାଉଛି, ଯିବି ପୁଣି ରୀନାକୁ ଦାୟିତ୍ୱ ଦେଇ ଦେଇକିନା ଗଲି, ହ୍ୟାଣ୍ଡ ଓଭର କରିଦେଇ ଗଲି। ରୀନା ଏବେ ଅଣ୍ଡା କରିବେ, ମୁଁ ଚାଲିଲି ଏବେ। ଏଇଟାକୁ ଦେଇଦିଅ, ମୁଁ ନେଇଯାଏ ନହେଲେ। ଦିଅ, ମୁଁ ଦେଇଦିଏ।
ପାଣିଟା ଦେଇଦେଇଛ।
ଯା। ମାଉସୀ ଆମର ସେଠି ଆମ୍ବ କାଟୁଛନ୍ତି। ମାଉସୀକି ଆମ୍ବ କଟା ଦାୟିତ୍ୱ ଦେଇ ଦେଇଛନ୍ତି। ମାଉସୀ ତାଙ୍କର ବସିଛନ୍ତି ତ ଗଲା। ଆଉ କେତେ ଆମ୍ବ କଟା ହେଲାଣି ଦେଖନ୍ତୁ, କେତେ କଟା ହେଲାଣି ଆମ୍ବ। ମାଉସୀ, ଆମ୍ବୁଲ କରିକି ପଠେଇବେ ସବୁ ସାଙ୍ଗମାନଙ୍କ ପାଇଁ। ହେଁ, ପଠେଇବେ ସାଙ୍ଗମାନେ, ଖାଲି ଟାକରା ଫିଟେଇ ଖାଇବେ।
ଗୋଟେ ବଡ଼ ୟୁଟ୍ୟୁବର ନା।
ହଁ, ବଡ଼ ବୋଉ ଏଠି ଆମର ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସୁନା ଶଙ୍ଖାଳି। ତ ଏବେ ଯିବା, ମୁଁ ଟିକେ ପୁଣି ଯିବି ବାଇପାସ୍ ଏବେ। କାମ ଆଜି ନିର୍ଧୁମ କାମ। କାଲି ଆସିଲା ବେଳକୁ ମୋ ଝିଅକୁ ନେଇକି ଆସିବି। ଝିଅ ତ ପଳେଇ ଆସିଥିବ ସ୍କୁଲ ବସ୍ରେ, ଏଇଠୁ ତାକୁ ଛକ ପାଖରୁ ନେଇକିନା ଆସିବି। ଚାଲି ଏବେ ଆସୁଛି ବୋଉ। ଟାଇମ୍ ହେଇଲାଣି 1:30, ଯିବା।
और ये मैं हूँ, ये सब ये
ଏକୁଟିଆ ଆଗରେ ଦେଖିଦିଅ, ନହେଲେ ସେ ଆଉ ଭିଡ଼ିଓ କରିଦେବନି।
ये मैं हूँ और ये सब करी है और ये हमारी पावी हो रही है।
କରିଏ।
तरकारी।
ଇଏ ଆମର, ହଁ, ଇଏ ଆମର ଆମ୍ବ, କ'ଣ ଆମ୍ବୁଲ ତ ପଡ଼ିଲାନି, ଆମ୍ବ, କଞ୍ଚା ଆମ୍ବ, ମାଛ, ଆଳୁ, ମାନେ ଆଉ କହି ହେଉନାହିଁ, ପାଟିରୁ ଲାଳ ହେଲାଣି ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି ନା କ'ଣ ରୀନା? ହଁ, ଏଠି ବାଇଗଣ ଚକଟା, କଲରା ଚିପ୍ସ, ହାତ କାଢ଼ ରୀନା। ଏ ହେଲା ଆମର କଲରା ଚିପ୍ସ।
ପୁରା ଓଡ଼ିଆ ଖାଦ୍ୟ।
ଇଏ ବି ସେ କଲରା ଚିପ୍ସ। ହଁ, ଆଉ ଭେଣ୍ଡି ଭଜା। ସେଠି ତ ବୋଉଙ୍କର ସେମ୍, ବୋଉ ଏଠି ବସିଛନ୍ତି, ସେଠି ଆମ ଧନ ବସିଛି। ଧନର ଅଣ୍ଡା, ମାଛ ଖାଇବନି।
ଧନ ତ ଅଣ୍ଡା ତରକାରୀ ଆମକୁ ଟିକେ ଦେଲୁନି ଟେଷ୍ଟ କରିବାକୁ। କେମିତି ଇଏ?
ବହୁତ ବଢିଆ ହେଇଥିଲା।
Thank you.
Aunty ରାନ୍ଧିଛନ୍ତି ଆଜି ସବୁ।
ଧନ, ଭଲ ହେଇଛି ନା?
ହଁ, ଅଣ୍ଡା ତରକାରୀ।
ମୋ ଝିଅ କିନ୍ତୁ ମୋ ତରକାରୀ ସବୁବେଳେ ଖାଇ ଖାଇ ବିରକ୍ତ ଲାଗିଲାଣି କହିବ।
ମାମା ରାନ୍ଧିଛନ୍ତି।
ଏ ମୁଁ ତାକୁ ସେଥିପାଇଁ କହିବି, ମୁଁ କହିଲି, ନାନୀ, ତୋ ମମି ଚେଞ୍ଜ କରିନେଲା ମାସକୁ ମାସ ଖାଇବା ପାଇଁ ଖାଲି।
5
ହୁଁ।
5 star feedback.
Feedback କେତେ? 10, 10, 10, 10ରୁ କେତେ?
5 star.
5 star.
10 to 10, 5 star. 5।
Okay, ଏବେ ଖାଇବା।
ସବୁ ଖାଇଗଲେ, ଆମ ଦି ଜଣଙ୍କୁ କିଛି ଦେଲେନି। ସବୁ ଖାଇଗଲେ ଏମାନେ।
ଆଗରେ ଖାଇଦେଇ ଦି ଜଣ ପଳେଇ ଯାଇଛନ୍ତି।
ହଁ, ସେ କଥାଟା ଟିକେ ସିକ୍ରେଟ ତ, ଟପ୍ ସିକ୍ରେଟ କଥା। ହଉ।
ତିନିଟା।
ହଉ, ବଢିଆ। ମୁଁ ବି ବୁଝୁଛି, ମୁଁ ବି ବୁଝୁଛି ଆପଣଙ୍କ ଫିଲିଙ୍ଗସ୍।
ମାମା ବଢିଆ କରୁଛି ଲୋ।
ମୁଁ ବା ତିନିଟା ରୁଟି ଖାଇଦେବି ତାକୁ।
Hi friends, good morning, Jay Jagannath. Welcome to our new vlog. So friends, ଏବେ ଟାଇମ୍ ହେଇଗଲାଣି 10ଟା ହେଇଯିବ, 9:45 ହେଇଗଲାଣି। ଆଉ ଏବେ କାମଧନ୍ଦା ସବୁ ସରିଯାଇଛି ଆଉ ଏବେ ମେଡ଼ିକାଲ ବାହାରିଛୁ। ଆଜି ବୋଉଙ୍କର ଅପରେସନ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ତ କହୁଥିଲେ 8ଟା ବେଳୁ ଯିବା ପାଇଁ, ତ ଯାଇ ହେଲାନି। ଏବେ ବାହାରି ଯାଉଛୁ। କୁଆଡ଼େ ଚାବିଟା ପଡ଼ିଲା? ଚାଲ, ନେଇକି ଚାଲ, ମୁଁ ଯାଉଛି। ରିନା, ଶୁଣ। ତ ଏବେ ଫାଇନାଲି ବାହାରି ଗଲୁ। ଯାଇ ପୁଣି ସାଙ୍ଗେ ସେଠି ଯାଇକି ଦେଖାହେବ। ତ ଭିଡ଼ିଓ ଆଉ ସକାଳୁ ହେଇପାରିଲାନି, ବହୁତ କାମ ବ୍ୟସ୍ତରେ ହେଇପାରିଲାନି। ତ ଏବେ ଆମେ ବାହାରିକି ଯାଉଛୁ। ଆଉ ଆସିଲା ବେଳକୁ କେତେବେଳେ ହେବ କ'ଣ ଠିକ୍ ନାହିଁ। ରିନାକୁ ଟିକେ କହିଦେଇକି ଯିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ରିନା, ଘରେ ଲାଗିଲା, ଚାଲିଲି। ତମ ଜାଗା ବି ରହିଛି ଆମ ଏଠି। ଯିବି ବା ଏବେ। ତମେ ପଳେଇବ ଏବେ? ଏଇ ସକାଳୁ ତ ଯିବ। ମୁଁ ପଳେଇବି, ସିଏ ବି ପଳେଇବେ। ବୋଉଙ୍କର ଅପରେସନ୍ ଅଛି ବା ଆଜି। ଏବେ ଯିବୁ, କେତେବେଳେ ହେବ କିଏ ଜାଣିଥିଲୁ, ଠିକ୍ ନାହିଁ ଲୋ। ଡ୍ରେସ୍ ପିନ୍ଧି ସାରିଲାଣି ଲୋ, ନୂଆ ଡ୍ରେସ୍। ମରି ଯାଉଥାଏ ଲୋ। ପିନ୍ଧି ସାରିଲୁ। ସିଏ କ'ଣ ନଙ୍କୁ ହେଇଛି? ହିରୋଇନ୍ ଆଗରେ ପିନ୍ଧି ଦେଇଛୁ। ତମେ ଏବେ ଯିବ? ଭବା ନନା ଆସିବେ। ହେଁ, ନନା ଆସିଲେ ଯିବ। ଅଟୋ ନେଇକି ଆସିବେ, ଗାଡ଼ିରେ ତ ଯାଇପାରିବନି। ପଳେଇବ ଓମ, ତମେ ସବୁ।
ନା, ଓମ୍ ପା ସ୍କୁଲ ଯାଇଛି। କାଚ କୋଉଠି ପଡ଼ିଲା କୁହନି ଏଠି?
କି କାଚ ଦେଖାଉନି? ମୋଟା କାଚ କାହାର ଲୋ? ତାଙ୍କ ବାଉଣ୍ଡ୍ରି କାଚ ଭଳିଆ ଲାଗୁଛି। ତନ୍ବି, ଯା, ମୁଁ ଯାଉଛି। ଆଉ ଆସିବୁନି ତୋ ମାମୁଁ ଘରୁ। ତୁ ତୋ ମାମୁଁର ଗେଲି ବାଣି ଯାଉ, ଆସିବୁ। ହଉ, ଆସୁଛୁ ରେ ନା ଆସୁଛୁ? ଆଉ ତ ତମର ବି ଦେଖା ହବନି କେତେଦିନ ବେଇ। ଚୋରଣି ନନା ଆଇଲେ, ନନା ଦେଖି ଚୁପ୍ ଚୁପ୍ କରୁଛୁ।
ସୋ ଫ୍ରେଣ୍ଡ, ସେଠି ଆମେ ଆସି ପହଞ୍ଚି ଯାଇଛୁ ହସ୍ପିଟାଲରେ। ଆଉ ଡକ୍ଟର କହିଥିଲା ଆସିବେ ବୋଲି, ତ ବହୁତ ଲେଟ୍ କରିଦେଲେ ଆସିବାକୁ। ତ ଏମିତି ଆମେ 2 ଘଣ୍ଟା ଖଣ୍ଡ ପ୍ରାୟ ବସିଯାଇଛୁ ଆମେ ହସ୍ପିଟାଲରେ। ମୁଁ ତ ବସି ବସିକି ଆଉ ମାନେ ମୋ କମର ଫମର କ'ଣ ହେଲା। ତ ପାଖରେ ବିଶାଲ ଥିଲା, ସୋ ସେଠିକି ଯାଇ ଟିକେ ମୁଁ ବୁଲାବୁଲି କରିକିନା ଆସିଲି। ବୋଉ ଆଉ ମାମୁଁଙ୍କ ଝିଅ ଏଠି ଥିଲେ। ଯେହେତୁ ଡକ୍ଟର ଆସିଲେ 12:30 ଖଣ୍ଡ ଟାଇମ୍ରେ, ତ ଏବେ ଫାଇନାଲ୍ ଡକ୍ଟର ଆସିଯାଇଛନ୍ତି। ଆଉ ବୋଉଙ୍କୁ ଆମେ ନେଇକି ତ ଓଟି ଭିତରକୁ ପଶିଲେ। ଆଣ୍ଡ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ବୋଉଙ୍କ ଗୋଡ଼ରେ ହିଁ ହେଇଥିଲା। ଏଇଟା କେଡ଼େ ଗୋଟେ ମାନେ ହେଇଥିଲା, ବିଶ୍ୱାସ କରି ହେଉନାହିଁ ଦେଖିକି। ତ ଦେଖନ୍ତୁ।
ବିନ୍ଧୁଛି ନା? ଏବେ ଜଣା ପଡ଼ିବନି କିଛି। ଜଣା ପଇଲା ନା? ଜଣା ପଇଲା? ହେସ୍, ଜଣା ପଡୁନଥିବ।
ଜଣା ପଡ଼ିଲାନି। ଇଞ୍ଜେକ୍ସନ ଯେତେବେଳେ ଦେଲେ ଚାରିପିଠି, ଆଙ୍ଗୁଳି ଚାରିପିଠି ସେତିକି।
ଆଉ ସେଇ ଲୋକାଲ ଆନେସ୍ଥେସିଆ ଦେଲେ, ସେଇ ଗୋଡ଼ରେ କି ଆଙ୍ଗୁଳି ପାଖରେ ଦେଇଥିବେ। ଆଉ ସେଇ ଇଞ୍ଜେକ୍ସନଟା ଯେତେବେଳେ ଦେଇଥିବେ ଜଣା ପଡୁଥିବ। କାଟିଲେ କ'ଣ ତମକୁ ଜଣା ପଡୁଥିବ? ଜଣା ପଡ଼ିବନି। କାଲୁଆ କରିଦେଲେ ବା ସେ ଜାଗାଟାକୁ। ଟିକେ ସାଇଡ୍ ଦେଲେ। ଏଇ ଗୋଡ଼ରେ ବେଶୀ ପ୍ରେସର ପକା, ସେ ଗୋଡ଼ରେ ବେଶୀ ପ୍ରେସର ପକାଅନି।
ସେଇଦିନ କହୁଛନ୍ତି ତମେ ସିଜରିଂ କରିପକା, ସେ ଛୁଆ ଯାହା ହଉ ସିଜରିଂ କରିବ।
ଶୋଇଥା।
ନା ବି ଏଇଠି ଟିକେ ଗୋଡ଼ଟା ଏଠି ତାପରେ ଭଲ ଲାଗିବ, ବୁଝିଲ ନା? ବାହାରେ ଗୋଡ଼ଟା ଟେକିକିନା ଓଳେଇ ବସିଲା ବେଳକୁ ସେ ବେଶୀ ହବ ନା। ଟିକେ ଭାଇ ଏପଟେ ପଳେଇ ଆସିବେ ଟିକେ। ଏଇଠି ପଡ଼ି ଶୋଇଯାଅ ଗୋଡ଼ ଟେକିକିନା।
ଆରାମସେ।
ଧୀରେ।
କୋଉଟା କଣ କଟି ଯାଇଛି, କଟି ଯାଇଛି।
ନା।
ସେ ସିଷ୍ଟ ହେଇଥିଲା ତ ଅପରେସନ ହେଇଛି।
ମୁଁ ଆସୁଛି ତାହେଲେ। ସେ ଥିବ ଥିବ, ଆଉ ଘଣ୍ଟେ ଖଣ୍ଡ ଯାଉ, ଟିକେ ଜୁସ୍ ଆଣି ଦେଇ ଦେଇଥିବି, ପିଇ ଦିଅନ୍ତୁ, ବୁଝିଲ ନା? ମୁଁ ଆସୁଛି।
ହଁ।
ନା, ଆଣି ଦେଇଦେଇଛି, ପଛରେ ପିଇଦବ। ଏ ତଳକୁ ପଳେଇ ଆସ।
ମୁଁ ଆଣିଦେବି।
ନାଇଁ, ବୋଉ ଛାଡ଼ିଯିବ ନା, ମୁଁ କହିଲି ନେଇ ଆସିକି ଏଇଠୁ ମୁଁ ଦେଇଦିଅନ୍ତି, ତମେ ଆଉ ଅଧଘଣ୍ଟା ଖଣ୍ଡେ ଗଲେ ଟିକେ ନର୍ମାଲ୍ ହେଇଗଲେ ଦେଇଦେବ। ଆଁ, ମୁଁ ଆଣୁଛି, ରୁହ। ତମେ ପିଇବ ଝିଅ? ପିଇବନି? ମୋ ହେଲମେଟ ସେଠି ଅଛି। ଆସୁଛି ଝିଅ। ଫାଇନାଲି ତ ଫାଇନାଲି ବୋଉଙ୍କର ଅପରେସନ୍ ହେଇଗଲା। ଆଉ ଏଡ଼େ ବଡ଼ଟେ ତା ଭିତରେ ଥିଲା, ଆମେ ତ କେବେ ଇମାଜିନ୍ କରିନଥିଲୁ ଏଡ଼େ ବଡ଼ଟେ ବାହାରିବ ବୋଲି। ବହୁତ ବଡ଼ଟେ ହେଇଥିଲା। ସେ କହିଲେ ପାଣି ଭଳିଆ ଟିକେ ଜମିଛି, ହେଲେ ସେ ତ ପୁରା ମାଂସ ପେଣ୍ଡୁଳାଟା। ଆପଣମାନେ ଦେଖିଲେ ତ ପୁରା ଏଇ ସାଇଜ୍ରେ ହେବ, ଏଡ଼ିକି ବଡ଼ଟେ ହେବ, ପୁରା ଆଙ୍ଗୁଳି ଟାଇପ୍ର ଦେଖାହେଉଛି ଗୋଟେ କେମିତି କ'ଣ ମାନେ କ'ଣ କହିବି, ହାତ ଗୋଡ଼ ବାହାରିଲା ଭଳିଆ ଦେଖାହେଉଛି ସେଇଟା। ତ ଡକ୍ଟର କହିଲେ କି ତାକୁ ଟେଷ୍ଟ ପାଇଁ ଗୋଟେ ଲ୍ୟାବ୍କୁ ଦେବାକୁ ପଡ଼ିବ। ତ ସେ ଲ୍ୟାବ୍ ବାଲା ଆସିକି ତାଙ୍କ ହସ୍ପିଟାଲରୁ ନେଇଯିବେ। ନେଇଗଲେ ଯାଇକି ଯାହା ହେବ। କାମ ସରିଗଲା? ହଁ, ସରିଗଲା ବା ଅପରେସନ୍ ହେଇଗଲା। ଜୁସ୍ଟା ଦେଇଦେଇକି ଘରକୁ ଯିବି। ଝିଅ ଆସିବ, 2ଟା ହେଇଗଲାଣି, ଯିବା ଏବେ। ହଁ, ତ ଏବେ ଯିବା ଘରକୁ, 1:30ଟାକୁ ପରେ ହେଇଗଲାଣି। ଝିଅ ଆସିଯିବ 2ଟା 10-15 ସୁଦ୍ଧା। ବୋଉ ଛାନିଆ ହେଉଛନ୍ତି, ନା ତୁ ଯାଇକି ରୋଷେଇ କେତେବେଳେ କରିବୁ, ତୁ କିଣିକି ନେଇଯିବୁ। ଦେଖିବା କ'ଣ ହେଉଛି। ଚାଉଳ ତ ଭିଜେଇ ଦେଇକିନା ଆସିଥିଲି, ଆପଣମାନେ ଜାଣିଛନ୍ତି ମୁଁ ଚାଉଳ ଭିଜେଇ କରେ। ତ ଭିଜେଇ ଯାଇଥିଲି, ଯାଉଛି ଡାଲି ଆଳୁ ଚକଟା କରିଦେବୁ, ସଙ୍ଗେ ସଙ୍ଗେ ହେଇଯିବ। ଝିଅ ଆସିବ, ପହଞ୍ଚିବ, ତାକୁ ଗୋଟେ କ'ଣ ନେଇଗଲେ ସେ ତା ଖାଉଥିବ। ଖାଇଦେଇ ସାରିଲା ପରେ ହେଇଯିବ, ହେଲେ ମା ଝିଅ ଖାଇବୁ। ବୋଉ ତ ଏଠି ରହିବେ 2 ଘଣ୍ଟା ଖଣ୍ଡ, ତାପରେ ଯିବେ, କାହିଁକିନା ଏବେ ନେଇକି ଯିବାଟା ଠିକ୍ ନୁହଁ। ଖରା ବି ବହୁତ ଜୋରସେ ହେଉଛି ଆଉ ଆନେସ୍ଥେସିଆ ବି ନେଇଛନ୍ତି, ତ ବାକି ରହିବାଟା ଟିକେ ଭଲ ତାଙ୍କ ପାଇଁ। ତ ଯାଏଁ ଏବେ। ସୋ ଫ୍ରେଣ୍ଡସ୍, ତ ଆସିକିନା ମେଡ଼ିକାଲରୁ ଆସିଲି। ଆଉ ଆସି ଧନ 2:30 ଖଣ୍ଡେ ହେଲାଣି ପହଞ୍ଚିଲା ନା?
2ଟା।
ଏବେ 2:45 ହେଇଗଲାଣି। ହେ, 2ଟା 6ରେ ମୁଁ ସେଠୁ ବାହାରିନି ତ 2ଟା।
32 30।
ତ ଆସିକିନା ଗାଧେଇ ପାଧେଇ, ମେଡ଼ିକାଲରୁ ଆସିଛି ମାନେ ଗାଧୁଆ ପାଧୁଆ ହେବ। ତ ଝିଅକୁ ଫୋନ୍, ଝିଅକୁ କହିଦେଲି, ଗାଡ଼ି ହର୍ନ ମାରିଲି, କହିଲି ଗଙ୍ଗା ଜଳ ନେଇକି ଯା। ଗଙ୍ଗା ଜଳ ନେଇକି ଗଲା। ମୁଁ ସେଠି ସବୁ ଛିଞ୍ଚି ହେଇକି ଆସିକି ଏପଟ ଯେଉଁ ବାହାରେ ଯେଉଁ ବାଥରୁମ୍ ଅଛି ସେଠି ସବୁ ଗାଧୁଆ ପାଧୁଆ କରିକି, ଆଉ ହୋଟେଲରୁ ତ ଆମର ଖାଇବା ପଳେଇ ଆସିଥିଲା। ତ ଗାଧେଇ ପାଧେଇ ଆସି ବହୁତ ଜୋରସେ ଭୋକ ଲାଗିଥିଲା, ଶୋଷ ବି ଲାଗିଥିଲା। ଆଗରେ ଆସି ପାଣି ପିଇଲି, ତାପରେ ଆସିକି ବସିଲି ଖାଇବାକୁ। ତ ଖାଇବାରେ ଆମର କୋବି ତରକାରୀ ଆସିଛି। ଆମ ଧନ ସାରିଦେଲାଣି ମୁଁ ଆଇଲା ବେଳକୁ। ଏଠି ମିକ୍ସ ଭେଜ୍, ମାନେ ଏଇଟା ଗୋଟେ ଥାଳିରେ ଥିଲା ଯେଉଁ ଭଜା ଗୋଟେ, ଆଉ ଶାଗ, ଆଳୁ ଭର୍ତ୍ତା, ଡାଲି, ଖଟା, କୋବି ତରକାରୀ, ମିକ୍ସ ଭେଜ୍। ଆଉ ଏଇଟା ମୁଁ ଏକ୍ସଟ୍ରା କିଣିକି ଆଣିଥିଲି ମିକ୍ସ ଭେଜ୍ଟା, ଏଇଟା ସ୍ପେଶାଲ୍ ଅଛି। ଆଉ
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ ନା, ପଇସାଟା ଭଲ ନେଉଛି ଆଉ ବଢ଼ିଆ ନେଉଛି। ଖାଇବା ବହୁତ ଜୋରସେ ଭୋକ କଲାଣି ଆଉ ଶୋଷ ବି ବହୁତ ଜୋରସେ ଲାଗିଥିଲା, ପାଣି ପିଇଦେଲି। ଖାଇବା ଏବେ।
ଝକାସ।
ଝକାସ।
ମିକ୍ସ ଭେଜ୍ ଟିକେ ଖାଉନୁ।
କୋବି ଆଉ ଭେଣ୍ଡି ଆଳୁ ଭଜା।
ସେଟା ଛାଡ଼ି ମିକ୍ସ ଭେଜ୍ ଟିକେ ଖାଇନୁ।
ମିକ୍ସଟା ଭଲ ଲାଗିବ ନା? କି କଥା କହୁଛୁ?
ସରିଗଲା ମିକ୍ସ ଭେଜ୍।
ଆଉ ତ ଗୁରୁବାର ପୂର୍ଣ୍ଣମୀ।
ସରିଗଲା ମିକ୍ସ।
ଆଉ କ'ଣ? ହୁଁ।
ସରିଗଲା।
ଫାଇନାଲି ବୋଉଙ୍କର ଭଲରେ ଭଲରେ ହେଇଗଲା, ଏଇଟା ଭଲ କଥା। ଆଉ ମୋର ଭିଡ଼ିଓ କରିନଥିଲି। ମୋ ଟଏଲେଟ୍ ଯେଉଁ ଲାଗିଲା, ମୁଁ ନା କେଉଁଠି ଯେମିତି ଯାଉଛି ବିଶାଲ ପଳେଇବି ସେଠି ପାଖରେ, ସେଠି ଯାଇ ବୁଲାବୁଲି କରିକି ସେଠୁ ଗୋଟେ ଡ୍ରେସ୍ ନେଇକି ଆସିଲି।
କାର?
ମୁଁ କେବେଠୁ ଆଣିନାହିଁ ଧନ, ମୋର ନେଇକି ଆସିଲି।
ମତେ କେତେ ଦିନ ହେଲାଣି।
ତୋର କେତେ କିଣିଲୁଣି ଧନ? ତୋର ସବୁ ମାସ କିଣା ଯାଉଛି କହୁନୁ।
ହଁ ନା ଲୋ।
ହଁ ଲୋ, ମିଛରେ କହୁଛି ଲୋ, ତୋର ସବୁ କିଣା ହଉଛି।
ଏଥର କୋଉଦିନ କିଣା ହେଇଥିଲା?
ମୁଁ ଏ ସହିତ କହିପାରିବି ନାହିଁ। ମୁଁ ଖାଇସାରିଲା ପରେ ତୋତେ କହିବି କେଉଁ ମାସ କ'ଣ କେଉଁ ଡେଟ୍ ତୋତେ କହିବି ସବୁ।
ହଉ, ଠିକ ଅଛି। ସେତେବେଳେ ଭିଡ଼ିଓ କରାହବ, କୋଉ ମାସ, କୋଉ ଡେଟ୍।
ଫ୍ରେଣ୍ଡସ୍, କ'ଣ କହିବା, ଏବେ ରାତି ହେଇଗଲାଣି, 9ଟା 5 ହେଇଗଲାଣି। ଆଉ ବହୁତ ସନ୍ଧ୍ୟାବେଳେ ଆସିଲେ, ଆସିକି ଘରେ ଏମିତି କାମ ଧନ୍ଦା। ଆଜି ମୋ ବି ଦେହ ଆଜି ପୁରା ଇଏ ହେଇଯାଇଛି। ମୋତେ ଆଜି କ'ଣ ପାଇଁ ଏମିତି ଲାଗିଲା, ମାନେ ନିଶ୍ୱାସ ନେଇପାରୁଥିଲି, ହେଲେ ଗୋଟେ କ'ଣ କେମିତିଆ, ମାନେ ଏଇଠି ତଣ୍ଟି ତଳୁ ଗୋଟେ କ'ଣ କେମିତିଆ ଲାଗୁଥିଲା, ଯେମିତି ମାନେ ମୋର ଅକ୍ସିଜେନ୍ ଲେବୁଲ୍ ଯେମିତି କମ୍ ହେଇଯାଉଛି, ମୋତେ ସେମିତି ଲାଗୁଥିଲା। ତ ଏମିତି କଥା। ଆଉ ସନ୍ଧ୍ୟା ସବୁ କାମ ସାରିଲି, ସାରିକି ରୋଷେଇ ଜଲ୍ଦି କରିଦେଲି, କାହିଁକିନା ବୋଉଙ୍କ ଗୋଡ଼ ଛଟ ଛଟ ହେଲାଣି। ଖାଇବେ, ଖାଇବା ପରେ ମେଡ଼ିସିନ ଖାଇଲେ, ଯେ ଯେଉଁ ଜିରୋଡଲ୍ SP ଦେଇଛନ୍ତି, ସେଇଟା ପେନ୍ କିଲର୍ଟା, ସେଇଟା ଖାଇଲେ ତାଙ୍କ ଗୋଡ଼ଟା ଭଲ ଲାଗିବ। ତ ସେ ପାଇଁ ଜଲ୍ଦି କରିଦେଲି। ଆଉ ଏଠି ରୁଟି କରିଦେଇଛି, ଆଉ ଇଏ ତରକାରୀ ତ ଅଛି, ଆଉ କିଛି କଲି ନାହିଁ। ଆଉ ବୋଉ ତାଙ୍କର କହିଲେ, ମୋତେ ଖାଲି ତୁ କ୍ଷୀର ରୁଟି ଦେଇଦେ, ମୁଁ ଆଉ କିଛି ଖାଇବି ନାହିଁ। ଆଉ ସେଠି ତାଙ୍କୁ ବସେଇ ଦେଇଛି ବେଡ଼୍ରେ, ସେଇଠି ନେଇକି ଦେବି ଖାଇବା। ଆଉ ସେ ତ ବିଲକୁଲ ଚାଲି ପାରୁନାହାନ୍ତି, ପାଦ ତଳେ ଦେଇ ପାରୁନାହାନ୍ତି, କ'ଣ କରିବା? ଚାଲନ୍ତୁ, ବୋଉଙ୍କ ଆଗରେ ଖାଇବାକୁ ଦେଇଦିଏ। ଆଉ ଭିଡ଼ିଓ ତ କରିପାରିନଥିଲି, ଆଉ କ'ଣ କରିବା? ଖାଇଦିଅ, ଖାଇଦେଇ ସେଇ ଯେଉଁ ପେନ୍ କିଲର୍ଟା ଖାଇଲେ ସେ ଯେଉଁ ଛଟ ଛଟ ହେଉନି ନା, ସେଇଟା କମିଯିବ। ତରକାରୀ ଟିକେ ଆଣି ପ୍ଲେଟ୍ରେ ଦେଉଛି, ଲଗେଇ ଖାଉନ। ହାଁ, ରବିବାର ଦିନ ହେଇଥାନ୍ତା କି?
ହଁ, ରବିବାର ହେଇଥାନ୍ତା।
ରବିବାର ହେଇଥିଲେ ଭଲ ହେଇଥାନ୍ତା।
ହଁ, ଛୁଟି ଦିନ। 9ଟା ବେଳେ ତ କୋଉ ଏତେ।
9ଟା ତା ନମ୍ବର ଯାଇ କେତେବେଳେ ପଡ଼ିବ ନା, 9ଟା ସବୁ ରେଜିଷ୍ଟ୍ରେସନ ସମୟ ଆରମ୍ଭ ସେଇ 9ଟା ପାଖରୁ।
କୋଉ ଦିନ କ'ଣ ମାରିଦେ ମାରିଦେ, ପଠେଇବ ନା ମତେ?
ଏଇଟା ହେଲା ସେଇ ଯୋଉ ଜିରୋଡଲ୍ SP, ଏଇଟା ଛୋଟ ଛୋଟ ହେଲେ ଭଲ ହେଇଯିବ। ଚକୁଳି ଖାଏ ନା ସବୁ।
ମାମା ଲୋ, ପଠେଇବ ନା?
କ'ଣ?
ସଣ୍ଡେ ଦିନ ସବୁ ଲେଖି ପକେଇବି।
ଯାହା କରିବୁ କରିବୁ ଆଉ।
ଦିଅ ପାଣି ବୋଟଲ ଦିଅ, ପାଣି ନେଇକି ଆସ।
ନା, ଆମେ 7 ଦିନ ଛୁଟି କରିଦେବି।
ତମେ ଏଇଠି ତମେ ଉପରେ ଶୋଇପଡୁନ, ଆମ ତଳେ ଶୋଇପଡ଼ିବୁ।
ମତେ ତଳେ ପକେଇ ବିଛେଇ ଦଉନୁ, ମୁଁ
ନା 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 ନା।
ତଳେ।
ତଳେ ଶୋଇପଡ।
ଏଇ ମା କିନ୍ତୁ ଶୋଇଲେ ଭଲ ହୁଅନ୍ତା ତଳେ।
ତଳେ ମୋର
ଉଠନ୍ତେ, ପରିସା ସେଇଠି କରନ୍ତୁ, ନୁହେଁ ନା?
ହଁ, ତଳେ ହେଇଠି ପକେଇ ଦିଅନ୍ତା।
କାହିଁ କହିଲେ ମା ଓହ୍ଲେଇବେ ଖଟ ଉପରୁ, କଷ୍ଟ ହବ।
ଭାରି କଷ୍ଟ ହଉଛି, ତଳେ ପକେଇ ଦବୁ।
କଷ୍ଟ ହବ, ତାପରେ ପୁଣି ସେଠିକି ଉଠିକି ଯିବେ, ଆମକୁ ଡେଇଁକି ଯିବେ, ନୁହେଁ ନା? ଏଇଠି ବିଛେଇ ଦବା, ମୁଁ ଟାପିକି ବିଛେଇ ଦେଲେ ସପ ଆଉ ବ୍ଲାଙ୍କେଟ ଫ୍ଲାଙ୍କେଟ ପକେଇଦେଲେ ସେ ଶୋଇଯିବେ। କାହିଁକି ନା ଏଇଠି ପରିସା ସଙ୍ଗେ ସାଙ୍ଗେ ବସିବେ, ସେଇଠି ପଳେଇବେ, ପରିସା କରି ପକେଇବେ। ଏଠୁ ପୁଣି ଉଠିବେ, ଉଠିକି ଆମକୁ ଡେଇଁକି ଯିବେ।
ବସି ବସିକା।
ତାପରେ ସେପଟ ରୁମରେ ମୁଁ ପଠେଇଥାନ୍ତି, ସେ ବିନ୍ଧା ବିନ୍ଧି ଯଦି କଲା ରାତିରେ, ଫୋନ ନାହିଁ, ତମେ ଉଠିକି ଆସିପାରିବ ନା?
ତଳେ ପକେଇ।
ଏ ତଳେ ପକେଇଦେବେ, ଆମେ ଉପରେ ଶୋଇବୁ, ତମେ ତଳେ ଶୋଇପଡ଼ିବ ନା କଣ ଧନ?
ହଁ।
ମୋର କ'ଣ, ମୋର କିଛି ଇଜାଜତ ନାହିଁ।
ବୋଉଙ୍କର ବିଛା ହେଲା। ଶୀତ ଲାଗୁଛି ଏବେ?
ମତେ ଶୀତ ଲାଗୁଛି ଦ୍ୱିପହରୁ ଯୋଗୁରୁ।
ଚାଲନ୍ତୁ, ବୋଉ ତାଙ୍କର ଶୋଇପଡ଼ିଲେ। ମେଡ଼ିସିନ ଫେଡ଼ିସିନ ଖାଇବା ସରିଛି। ତାଙ୍କ ଗୋଡ଼ ଟିକେ ଟିକେ ପେନ୍ କରୁଛି, ଆଉ ପେନ୍ କିଲର୍ ତ ଦିଆହେଇଛି, କମିଯିବ। ଆଉ ଅନର ଟ୍ୟୁସନ୍ ସାର୍ ବହୁତ ଦିନ ପରେ ଆସିଲେ, ମାନେ ମାସେ 8-10 ଦିନ ଖଣ୍ଡ ପରେ ଆସିଲେ, ମାନେ ଦେଢ଼ ମାସ ପାଖାପାଖି। ଆଉ ଆସିଲେ ଏମିତି ଝିଅ ଏକ୍ଜାମ୍ ଦେଇକିନା ପଳେଇଥିଲା, ତ ଆମେ ବୁଲାବୁଲି ଟିକେ କରୁଥିଲୁ, ଆଉ ସେ ପାଇଁ ବନ୍ଦ ବାନ୍ଦ କରିଦେଇଥିଲି। ଆଉ ସାର୍ ପୁଣି ଆସିଲେ, ଆଜି ଆସିଲେ ସାର୍। ଆଜି ଆସି କହିଲେଣି 8 ଦିନ ହେଲା, ସାର୍ କାଲି ଯିବି, କାଲି ଯିବି, ଏମିତି ହେଇକି ତ ଆଜି ଫାଇନାଲି ଆସିଲେ ସାର୍। ଟିକେ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଦେଖାଯିବା କାଲିକା ବ୍ଲଗ୍ରେ। ସେତେବେଳେ ଯାଏଁ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ରଖୁଛି। Tata, bye bye, love you all, good night, Jay Jagannath.